ପୁଣି ବୋରୱେଲରେ ଫସିଲା ଜୀବନ। ଅଧାରେ ଅଟକିଛି ଏବେ ଶ୍ରମିକଙ୍କର ଜୀବନ। କାମ କରିବା ପାଇଁ ପଶିଥିଲେ ବୋରୱେଲରେ, ହେଲେ ଆଉ ବାହାରି ନପାରିବାରୁ ଅଧାରେ ଅଟକି ରହିଛନ୍ତି ଶ୍ରମିକ ଜଣକ। ଉଦ୍ଧାର ପାଇଁ ଏବେ ଲାଗିଛନ୍ତି ପୁଲିସ ପ୍ରଶାସନ। ପଞ୍ଜାବ ଜଳନ୍ଧର ଜିଲ୍ଲା ଅନ୍ତର୍ଗତ କର୍ତ୍ତାରପୁରରୁ ଆସିଛି ଏଭଳି ଘଟଣା। ବୋରୱେଲ ଭିତରେ ଥିବା କେତେକ ଯନ୍ତ୍ରାଂଶକୁ ବାହାର କରିବା ଲାଗି ସୁରେଶ ଓ ଅନ୍ୟ ଜଣେ ଶ୍ରମିକ ବୋରୱେଲ ଭିତରକୁ ଯାଇଥିବା ବେଳେ ବାଲି ଧସି ଯାଇଥିଲା। ଜଣେ ଶ୍ରମିକ କୌଣସି ପ୍ରକାରେ ବାହାରକୁ ଆସିଥିବା ବେଳେ ଆଉ ଜଣେ ଫସି ରହିଯାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। ଦିଲ୍ଲୀ କାଟ୍ରା ଏକ୍ସପ୍ରେସ ପ୍ରକଳ୍ପ ଲାଗି ପିଲର ଖୋଳାଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବେ ଶ୍ରମିକଙ୍କର ଉଦ୍ଧାର ପାଇଁ ଲାଗିଛନ୍ତି ଏବେ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।